ରାଜଧାନୀରେ ମୁଗଲାଇ ଫେଷ୍ଟିଭାଲ। ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମରେ ଚାଲିଛି ମୋଗଲ ଖାଦ୍ୟ ମହୋତ୍ସବ। ପ୍ରଥମ ଦିନରେ ଗ୍ରାହକଙ୍କୁ ମୋଗଲ ଶାସନ ସମୟରେ ଖାଦ୍ୟ ବ୍ୟଞ୍ଜନ ପରସିଲା ସ୍ୱସ୍ତି ପ୍ରିମିୟମ। 10 ଦିନ ବ୍ୟାପୀ ହେବାକୁ ଥିବା ମୋଗଲ ଖାଦ୍ୟ ମହୋତ୍ସବରେ ମୁଗଲାଇ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ସେଫ୍। ମାତ୍ର 1499 ଟଙ୍କା ଦେଇ ଖାଦ୍ୟପ୍ରେମୀ ମୋଗଲ ଶାସନ କାଳର ଖାଦ୍ୟର ମଜା ନେଇପାରିବେ। 60ଟି ବ୍ୟଞ୍ଜନରେ ରହିଛି ବିଭିନ୍ନ ରାଜ୍ୟର ଖାଦ୍ୟର ସ୍ୱାଦ। 10 ଦିନିଆ ମୋଗଲ ଖାଦ୍ୟ ମହୋତ୍ସବରେ ପ୍ରତ୍ୟେକ ଦିନ ଗ୍ରାହକଙ୍କୁ ଭିନ୍ନ ଭିନ୍ନ ଖାଦ୍ୟ ପରସାଯିବ, ସ୍ୱସ୍ତି ପ୍ରିମିୟମ ପରିଚାଳକ କହିଛନ୍ତି।
ଯେଉଁଟା ମୁଗଲାଇ ଅଥେଣ୍ଟିକ୍ ଫୁଡ଼୍ ଅଛି, ତାର ପୁରା ପ୍ରସ୍ତୁତ ଆମେ କରିଛୁ, ପୁରା ଆୟୋଜନ କରିଛୁ। ସେଥିପାଇଁ ଆମେ ଅଥେଣ୍ଟିକ୍ ନର୍ଥ ଇଣ୍ଡିଆନ୍ ସେଫ୍ ଆମର ଦିଲ୍ଲୀ ହଉ, ଲକ୍ଷ୍ନୌ ହଉ, ସେଠୁ ଆମେ ଡକେଇଛୁ। ତ ତାଙ୍କ ଦ୍ୱାରା ପ୍ରସ୍ତୁତ ମୁଗଲାଇ ଫୁଡ଼ର ପ୍ରେଜେଣ୍ଟେସନ୍ ପୁରା ଆମର ବୁଫେରେ ରହିବ ସବୁଦିନ ଡିନରରେ, ଯେଉଁଟାକି 7ଟାରୁ ଆରମ୍ଭ ହେବ 11ଟା ପର୍ଯ୍ୟନ୍ତ।
मुगलाई फूड एक ऐसा चीज़ है, मुगल का जैसा हर जगह में अपना एम्पायर खड़ा किए थे, जैसे हैदराबाद से शुरू करके राजस्थान, बंगाल, सब जगह में जो मुगल प्रभावित फूड है, उसको लेके आज से शुरू करके 12 जून तक स्वस्ति प्रीमियम का गुरमे रेस्टोरेंट में मुगलाई फेस्टिवल।